ନମସ୍କାର ଦର୍ଶକ ବନ୍ଧୁ, DTV ଓଡ଼ିଆର ଅଗଣିତ ଦର୍ଶକମାନଙ୍କୁ କୋଟି କୋଟି ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ଆମେ ସବୁଦିନ ପରି ଆପଣଙ୍କ ସ୍ୱାସ୍ଥ୍ୟ ସେବାରେ ଏ DTV Odia ସମ୍ପୂର୍ଣ୍ଣ ସମର୍ପିତ। ତେଣୁ ଦର୍ଶକ ବନ୍ଧୁ, ଆଜି ଆମେ ଏଇ ସମାଜରେ ଲକ୍ଷ୍ୟ କରୁଛେ ପ୍ରତ୍ୟେକ ପରିବାରରେ ରୋଗ ଅଶାନ୍ତି ରହିଛି, ଯାହା ରୋଗ ଦ୍ୱାରା ଆମେ ଏତେ ଅସୁବିଧା ଭୋଗ କରୁଛେ। ଏ ରୋଗର ଦର୍ଶକ ବନ୍ଧୁ ବହୁତ ପ୍ରକାର ପଦ୍ଧତି ଅଛି ଭଲ କରିବା ପାଇଁ। କେହି ଚେରମୂଳି ଖାଉଛି, କିଏ ଆୟୁର୍ବେଦିକ ଖାଉଛି, କିଏ ଗାଁ ଗହଳିର କଥା ଖାଉଛି, କୌଣସି ଉପଦେଶରେ ମେଡ଼ିସିନ ଖାଉଛି, କିଏ ଡାକ୍ତରଙ୍କ ପାଖକୁ ଯାଉଛି, ଏଲୋପାଥି ଡାକ୍ତର ପାଖକୁ, କିଏ ହୋମିଓପାଥି ପାଖକୁ ଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, ଏ ସବୁ ଚିକିତ୍ସା ଭିତରେ ଗୋଟିଏ ଚିକିତ୍ସା ହୋମିଓପାଥିକ ଚିକିତ୍ସା, ଯାହା ଆଜିର ଏଇ DTV ଓଡ଼ିଆର ସୁନ୍ଦର ପ୍ରୟାସ ଆପଣମାନଙ୍କୁ ଏକ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ତା ପାଇଁ ସତଚେଷ୍ଟିତ, ଯାହା ଆଜିର ଦିନରେ ଅନେକ ଲୋକଙ୍କର ଏ ପ୍ରକାର ଅସୁବିଧା ହେଉଛି, ତାହା ହେଉଛି ଆମର ମୂତ୍ର ରୋଗ, ଯାହାକୁ କହନ୍ତି ମୂତ୍ର ପ୍ରବାହ ବା ୟୁରିନ୍ ଇନଫେକ୍ସନ୍। ଆପଣ ସାଧାରଣତଃ ଲକ୍ଷ୍ୟ କରିବେ ଦର୍ଶକ ବନ୍ଧୁ, ଅନେକ ଲୋକ ଏହାଦ୍ୱାରା ବହୁ ପଇସା ଖର୍ଚ୍ଚାନ୍ତ ହୁଅନ୍ତି, ଆୟୁର୍ବେଦିକ ଚିକିତ୍ସା କରି, ଏଲୋପାଥିକ ଚିକିତ୍ସା କରି। କିନ୍ତୁ ଦର୍ଶକ ବନ୍ଧୁ, ଏଇ ମୂତ୍ର ରୋଗ ବା ମୂତ୍ର ପ୍ରବାହ ଏଭଳି ଏକ ରୋଗ ଯାହା ଥରେ ଆରମ୍ଭ ହେଇଗଲେ ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼େ। କିନ୍ତୁ ଦର୍ଶକ ବନ୍ଧୁ, ଆମର DTV ଓଡ଼ିଆର ସୁନ୍ଦର ପ୍ରୟାସ ହୋମିଓପାଥିକ ଚିକିତ୍ସା ଦ୍ୱାରା କେମିତି ଏ ରୋଗକୁ ସମ୍ପୂର୍ଣ୍ଣ ଆରୋଗ୍ୟ କରିହେବ, ତା'ର ପ୍ରୟାସ DTV Odia କରିଛନ୍ତି। ଆମେ ଆଜି ଆଲୋଚନା କରିବା ଦର୍ଶକ ବନ୍ଧୁ, ଏଇ ମୂତ୍ର ପ୍ରବାହ ରୋଗର ବା ୟୁରିନ୍ ଇନଫେକ୍ସନ୍ ରୋଗର ସଫଳ ଚିକିତ୍ସା। ତ ଦର୍ଶକ ବନ୍ଧୁ, ଏ ରୋଗ ହେଲେ ତା ଲକ୍ଷଣ କ'ଣ? ୟୁରିନ୍ ଇନଫେକ୍ସନ୍ ହେଲେ ବା ମୂତ୍ର ପ୍ରବାହ ହେଲେ ବାରମ୍ବାର ପରିସ୍ରା ଲାଗିବା ସହିତ ପରିସ୍ରା ପୋଡ଼ା ହୁଏ ଏବଂ ସେ ପୁରୁଷ ହେଉ ବା ନାରୀ ହେଉ, ପୁରୁଷ ହେଲେ ଜଳା ହୁଏ, ପୋଡ଼ା ଜଳା ହୁଏ, ଆଉ ମହିଳାମାନେ ହେଲେ ମଧ୍ୟ ଭିତରେ ପରିସ୍ରା ଦ୍ୱାରର ଭିତରେ ବା ଭାଜିନାଲ ଭିତରେ କୁଣ୍ଡେଇ ହୁଏ, ପୋଡ଼ିଏ ଫଳିଯାଏ, ଏହା ହୁଏ। ଏହାର କାରଣ ହେଉଛି କାହା ପରିସ୍ରା ପରେ ପରିସ୍ରା କରିବା, କୌଣସି ଜାଗାରେ ଅପରିଷ୍କାର ଜାଗାରେ ପରିସ୍ରା କରିଦେବା, ଏମିତି ଅନେକ କାରଣରୁ ଆମର ହେଇପାରେ ୟୁରିନ୍ ଇନଫେକ୍ସନ୍। ଆମେ ଯଦି କେଉଁ ବାଥରୁମ୍ ଯାଉଛେ, ଯଦି ଭଲକରି ପାଣି ଢଳା ହେଇନି, ମୋ ପୂର୍ବରୁ ଯିଏ ଯାଇଥିବେ ତାଙ୍କର ଯଦି କୌଣସି ପ୍ରକାର ମୂତ୍ର ବିକାର ଥିବ, ତାହେଲେ ସେ ମୂତ୍ର ବିକାରଟା ପୁଣି ମୋ ଦେହକୁ ପଳେଇ ଆସିବ। ଏଇଟା ହେଉଛି ତା'ର ମୂଳ କଥା। ତେଣୁ ଆମେ ସମସ୍ତେ ବ୍ୟବହାର କରୁଛେ, ଯେଉଁ ବ୍ୟବହାର ଲାଟ୍ରିନ୍ ବ୍ୟବହାର କରୁଛେ ବା ୟୁରିନାଲ୍ ବ୍ୟବହାର କରୁଛେ, ତାକୁ ସମ୍ପୂର୍ଣ୍ଣ ପାଣି ଦ୍ୱାରା ଅଧିକା ଧୋଇ ଦେଇକରି ପୁଣି ଆମେ ଯିବା କଥା, ନହେଲେ ମୂତ୍ର ବିକାର ଏତେ ସହଜରେ ହୁଏନି, ସମସ୍ତଙ୍କୁ ହୁଏନି। ଏହାର କାରଣ ଅଛି, ଆମେ ଯେଉଁ ଜାଗାରେ ପରିସ୍ରା କରୁଛେ ବା ପରିସ୍ରା ଯାଉଛେ ସେ ଜାଗାଟା କେତେ ଦୂର ଠିକ୍। ଆଉ ୟାର କାରଣ ହେଇଗଲେ ବା ଏ ରୋଗ ଆସିଗଲେ ଦେହକୁ ବାରମ୍ବାର ପରିସ୍ରା ପୋଡ଼ା ହେବ, କୁଣ୍ଡେଇ ହେବ, ପରିସ୍ରା ଦ୍ୱାର କୁଣ୍ଡେଇ ହେବ, ଜ୍ୱର ଆସିବ। ଜ୍ୱର ହେଲେ ଜମା ଛାଡ଼ିବ ନାହିଁ, ମାସ ମାସ ଧରି ଜ୍ୱର ଲାଗି ରହିବ। ଦର୍ଶକ ବନ୍ଧୁ, ୟୁରିନ୍ ଇନଫେକ୍ସନ୍ର ମୂଳ କାରଣ, ମୂଳ ଲକ୍ଷ୍ୟ, ମୂଳ ତତ୍ତ୍ୱ ବା ମୂଳ ଲକ୍ଷଣ ହେଉଛି ଜ୍ୱର ହେବ, ଜ୍ୱର ଆଉ ଛାଡ଼ିବ ନାହିଁ। ବାରମ୍ବାର ସାମୟିକ ଭାବରେ ସବୁଦିନ ସନ୍ଧ୍ୟାବେଳକୁ ଆସିବ, ସବୁଦିନ ସକାଳୁ ଆସିବ, କାହାର ସବୁଦିନ ଉପରବେଳା ଆସିବ। ଇଏ ଧାରାବାହିକ ଭାବରେ ରୋଗ ସୃଷ୍ଟି ଦିନକୁ ଦିନ କରେଇବ, ଆଉ ଦୁର୍ବଳ ଲାଗିବ, ଗୋଡ଼ ହାତ ଘୋଳି ହେବ, ମୁଣ୍ଡ ବୁଲେଇବ, ଅଣ୍ଟା ଦର୍ଜ ହେବ, ଗୋଡ଼ ହାତ ଦର୍ଜ ହେବ, ଅଣ୍ଟା ଆଉ ସଳଖ ଠିଆ ହେଇପାରିବ ନାହିଁ, ବାରମ୍ବାର ପରିସ୍ରା ଲାଗିବ। ଏମିତି ମଣିଷ ଆଉ ସେଜରୁ ଉଠି ପାରିବ ନାହିଁ। ଦର୍ଶକ ବନ୍ଧୁ, ମଣିଷ ଆଉ ସେଜରୁ ଉଠି ଠିଆ ହେଇପାରିବ ନାହିଁ ଯଦି ମୂତ୍ର ବିକାର ରୋଗ ହେଇଗଲା। ତେଣୁ ଏ ମୂତ୍ର ବିକାର ରୋଗର ତିନି ପ୍ରକାର ପଦ୍ଧତିରେ ମଧ୍ୟ ଚିକିତ୍ସା ଅଛି, ଏଲୋପାଥିକ, ଆୟୁର୍ବେଦିକ, ହୋମିଓପାଥିକ ଅଛି। କିନ୍ତୁ ଦର୍ଶକ ବନ୍ଧୁ, ଏଲୋପାଥିକ ବ୍ୟୟବହୁଳ, ଆୟୁର୍ବେଦିକ ବ୍ୟୟବହୁଳ। କାହିଁକି ଆୟୁର୍ବେଦିକ ବ୍ୟୟବହୁଳ ନା, ଏ ରୋଗର ଚିକିତ୍ସା ପାଇଁ ଶିଳାଜିତ ରସାୟନ ଦରକାର, ଆଉ କାଂସ୍ୟ ଭସ୍ମ, ଲୌହ ଭସ୍ମ, ସ୍ୱର୍ଣ୍ଣ ଭସ୍ମ, ଗୁଡ଼ତୋକ, ରସାଞ୍ଜନ ଏଇସବୁ ଆବଶ୍ୟକ, ଯାହା ଅତି ଦୁର୍ଲଭ ସମାଜରେ ମିଳିବା, ସଂସାରରେ ମିଳିବା। ତେଣୁ ତାହା ମଧ୍ୟ ବ୍ୟୟବହୁଳ। ସବୁଠୁ ସୁନ୍ଦର, ଶସ୍ତା ଏବଂ ସହଜ ଏବଂ ଆରୋଗ୍ୟ ସିଦ୍ଧ, ଯାହା ଖାଇଲେ ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଯିବ, ଆଉ ଜୀବନରେ ମୂତ୍ର ପ୍ରବାହ ବା ଏଇ ମୂତ୍ର ରୋଗ ହେବ ନାହିଁ, ଇନଫେକ୍ସନ୍ ହେବ ନାହିଁ। ୟା ପାଇଁ ଚିକିତ୍ସା ହେଉଛି ହୋମିଓପାଥିକରେ ଆପଣମାନେ ବ୍ୟବହାର କରିପାରିବେ। ୟୁରିନ୍ ଇନଫେକ୍ସନ୍ରେ କାନ୍ଥାରିସ୍ 200 ସବୁଦିନ, ଏହାର ମାତ୍ରା ସକାଳୁ 5-7 ଠୋପା ଖାଇପାରିବେ ଖାଲି ପେଟରେ। ସରସାପାରିଲା, କାନ୍ଥାରିସ୍, ତା ପାଇଁ ମଧ୍ୟ କ୍ରିଓଜୋଟ୍, ସେପିଆ, କ୍ଲିମାଟିସ୍ ଇରେକ୍ଟା ଏମିତି ଅନେକ ମେଡ଼ିସିନ ବ୍ୟବହାର କରିପାରିବେ। ଆହୁରି ଦର୍ଶକ ବନ୍ଧୁ, ମଦର ଟିଞ୍ଚର ଭାବରେ ବା ମୂଳ ଅର୍କ ଭାବରେ ବ୍ୟବହାର କରିପାରିବେ ବାର୍ବେରିସ୍ ଭଲଗ୍ରିସ୍ କ୍ୟୁ। ବାର୍ବେରିସ୍ ଭଲଗ୍ରିସ୍ କ୍ୟୁ ଗୋଟିଏ ଚାମଚ ପାଣିରେ 20 ବୁନ୍ଦା ଦିନକୁ ଦୁଇଥର ଖାଇବେ। କାନ୍ଥାରିସ୍ 10 ବୁନ୍ଦା, 5 ବୁନ୍ଦାରୁ 7 ବୁନ୍ଦା ସବୁଦିନ ଖାଇବେ। ବୟସ୍କ ଲୋକ ହେଇଗଲେ, 60 ବର୍ଷରୁ ଉର୍ଦ୍ଧ୍ୱ ହେଲେ 10 ବୁନ୍ଦା ଖାଇବାକୁ ପଡ଼ିବ। ଆଉ କାନ୍ଥାରିସ୍ କ୍ରିଓଜୋଟମ୍ 200, କାନ୍ଥାରିସ୍ 200, ସେପିଆ, ଫସ୍ଫରସ୍ ଖାଇପାରିବେ। ଏମିତି ଏହା ଲକ୍ଷଣ ଅନୁସାରେ ଦିଆଯାଏ। ଏହା ଦର୍ଶକ ବନ୍ଧୁ, ସବୁ ଔଷଧକୁ ଯେ ଗୋଟିଏ ମେଡ଼ିସିନ ନୁହେଁ, ସବୁ ଲକ୍ଷଣକୁ ଏହାର ଲକ୍ଷଣ ଅନୁଯାୟୀ ଚିକିତ୍ସକଙ୍କ ପାଖରେ ପହଞ୍ଚିଲେ ଆପଣଙ୍କୁ ଲକ୍ଷଣ କହିଦେବେ, କେଉଁ ଲକ୍ଷଣରେ କେଉଁ ବ୍ୟବହାର। କିନ୍ତୁ ଏଇ ଔଷଧ ଗୁଡ଼ିଏ ବ୍ୟବହାର ହେଇପାରିବ, ଯଥା ଫସ୍ଫରସ୍, ଯଥା କ୍ରିଓଜୋଟମ୍, ଯଥା ସେପିଆ, ଯଥା କାନ୍ଥାରିସ୍, ଷ୍ଟାଫିସାଗ୍ରିଆ, ସରସାପାରିଲା ଇତ୍ୟାଦି ଔଷଧ ବ୍ୟବହାର୍ଯ୍ୟ। କିନ୍ତୁ ଦର୍ଶକ ବନ୍ଧୁ, ଏହା ସହିତ ମୂଳ ଅର୍କ ବ୍ୟବହାର ହୋଇପାରିବ ଆପଣଙ୍କର ବାର୍ବେରିସ୍ ଭଲଗ୍ରିସ୍ କ୍ୟୁ। ଏଇ ବାର୍ବେରିସ୍ଟା ଆପଣଙ୍କ ୟୁରିନ୍ ଇନଫେକ୍ସନ୍ କମେଇ ଦିଏ। ଆଉ ୟୁରିନ୍ ଇନଫେକ୍ସନ୍ ହେଲେ ଦର୍ଶକ ବନ୍ଧୁ, ଯଥେଷ୍ଟ ଭାବରେ ପାଣି ପିଅନ୍ତୁ। ୟୁରିନ୍ ଇନଫେକ୍ସନ୍ ବହୁଦିନ ରହିଗଲେ ଏହା ଆପଣଙ୍କର କିଡ଼ନୀ ଉପରେ ପ୍ରଭାବ ପଡ଼େ। ଆଉ କିଡ଼ନୀ ଉପରେ ପ୍ରଭାବ ପଡ଼ିଲେ ପାଦ ଫୁଲିବା ଆରମ୍ଭ କରେ। ଅତ୍ୟଧିକ ବେଶୀ ଦିନ ୟୁରିନ୍ ଇନଫେକ୍ସନ୍ ଯଦି ଜ୍ୱର ଲାଗି ରହୁଛି, ଦର୍ଶକ ବନ୍ଧୁ, ଏଇଠି ଆପଣମାନଙ୍କୁ ନିବେଦନ କରିବି, କହି ରଖେ, ଯଦି ବାରମ୍ବାର ଜ୍ୱର ହେଉଛି ତାହା ନିଶ୍ଚିନ୍ତ ଭାବରେ ୟୁରିନ୍ ଇନଫେକ୍ସନ୍ ବା ମୂତ୍ର ପ୍ରବାହ, ମୂତ୍ର ରୋଗ ଦ୍ୱାରା ଏହିସବୁ ରୋଗ ହୁଏ। ବାରମ୍ବାର ଜ୍ୱର ନ ଛାଡ଼ିଲେ ଆପଣ ତୁରନ୍ତ ବାର୍ବେରିସ୍ ଭଲଗ୍ରିସ୍, କାନ୍ଥାରିସ୍, କ୍ରିଓଜୋଟମ୍, ସେପିଆ କିମ୍ବା ଆପଣଙ୍କର ଫସ୍ଫରସ୍ ଇତ୍ୟାଦି ମେଡ଼ିସିନ ସିଦ୍ଧାନ୍ତ କରିବେ। ଚିକିତ୍ସକଙ୍କ ପାଖକୁ ଯାଇ ହୋମିଓପାଥିକ ହିଁ ବ୍ୟବହାର କରନ୍ତୁ। ହୋମିଓପାଥିକ ଦ୍ୱାରା ଆପଣ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇପାରିବେ ଏକଦମ କମ୍ ଖର୍ଚ୍ଚରେ, ସବୁଠାରୁ କମ୍ ଖର୍ଚ୍ଚରେ। ଆପଣଙ୍କର ଚା ପାନ ଖର୍ଚ୍ଚର ପଇସାରେ ବି ଲାଗିବ ନାହିଁ ଏତେ ଖର୍ଚ୍ଚ, କମ୍ରେ ଆପଣମାନେ ନିଶ୍ଚିନ୍ତ ଭାବରେ ଏଇ ମୂତ୍ର ପ୍ରବାହ ବା ମୂତ୍ର ରୋଗ ଭଲ କରିପାରିବେ, ଯଦି ଉପଯୁକ୍ତ ସମୟରେ ଦେଖିବେ। ଜ୍ୱର ନ ହେଉ, ଜ୍ୱର ହେଲା ମାନେ ନିଶ୍ଚିନ୍ତ ଜାଣିବେ ଏଇ ରକ୍ତ ପ୍ରବାହ ରୋଗ। ତେଣୁ ଦର୍ଶକ ବନ୍ଧୁ, କଥା ତ ନିଶ୍ଚିନ୍ତ ଭାବରେ ମନେ ରଖିଥିବେ ଆପଣମାନେ। ଆଜି ପାଇଁ ସମୟ ନିର୍ଦ୍ଦେଶ ହେଲାଣି, କଥାକୁ ଏଇଠି ରଖିବି। ପୁଣି ଆଗାମୀ ଦିନରେ ଆଉ ଗୋଟିଏ ରୋଗ ସହିତ ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଜଗନ୍ନାଥ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।